ଯଶିପୁର ଠାରେ ପୂର୍ବ ସୈନିକ ସଂଗଠନ ପକ୍ଷରୁ ପୁସ୍ତିକା ଉନ୍ମୋଚନ କଲେ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ମୟୂରଭଞ୍ଜ ଜିଲ୍ଲା ଯଶିପୁର ଠାରେ ମୟୂରଭଞ୍ଜ ଏକ୍ସ୍ ସର୍ଭିସ୍ ମ୍ୟାନ ଲିଗ୍ ଓ ଯଶିପୁର ଟାଇଗର୍ ଏକ୍ସ୍ ସର୍ଭିସ୍ ହେଲ୍ପ କୋ ଅପରେଟିଭ୍ ଲିମିଟେଡ଼ ମିଳିତ ଆନୁକୂଲ୍ୟରେ ସେବାନିବୃତ ସୈନିକ ତଥା ସହୀଦ ବୀରଙ୍କ ପରିବାରଙ୍କ ବିଭିନ୍ନ କଲ୍ୟାଣକାରୀ ସହାୟତାର ସହଜ ପ୍ରାପ୍ତି ଉଦ୍ଦେଶ୍ୟରେ ପ୍ରକାଶିତ ମୟୂର ସୈନିକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ କନକ ରେସିଡେନ୍ସୀ ଠାରେ ଟାଇଗର୍ ଏକ୍ସ୍ ସର୍ଭିସ୍ ହେଲ୍ପ କୋ ଅପରେଟିଭ୍ ଲିମିଟେଡ଼ ଅଧ୍ୟକ୍ଷ ତଥା ସେବାନିବୃତ ସୈନ୍ୟ ଅଧିକାରୀ ମେଜର ଡି,ଏନ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୂପେ ରାଜ୍ୟ ସରକାରଙ୍କ ମାନ୍ୟବର ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମସିଂ ଖୁଣ୍ଟିଆ ଯୋଗଦେଇ ଦୀପପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଉକ୍ତ ଅବସରରେ ସମ୍ମାନିତ ଅତିଥି କର୍ଣ୍ଣେଲ ଡକ୍ଟର ଅଶୋକ ଦାସ, ଏଆର୍ ଭାଇସ୍ ମାର୍ଶାଲ ମହାରାଜା ମହାନ୍ତ, କର୍ଣ୍ଣେଲ ଦିନେଶ୍ ଦାସ୍, ଫ୍ଲାଇଙ୍ଗ ଅଫିସର ଜନାର୍ଦ୍ଦନ ମହାନ୍ତ, ସୁବେଦାର ମେଜର ଚନ୍ଦ୍ରମଣି ଦଳେଇ, ମେଜର ପରମେଶ୍ୱର ମହାନ୍ତ, ଡି,କେ ଶର୍ମା, ଭେଟେରାନ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ହୋଇ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଖୁଣ୍ଟିଆଙ୍କ ସହ ଉକ୍ତ ପୁସ୍ତିକା ଉନ୍ମୋଚନ କରିଥିଲେ। ବୈଠକ ଶେଷରେ ମେଜର ଡି,ଏନ ଦାସ ମୁଖ୍ୟ ଅତିଥି ତଥା ସମସ୍ତ ଅତିଥିଙ୍କୁ କୃତଜ୍ଞତା ଜ୍ଞାପନ ସହ ଧନ୍ୟବାଦ ଅର୍ପଣ କରିଥିଲେ। ହାବିଲଦାର ଶ୍ରୀ ଆନାପା ସୋରେନଙ୍କୁ ସହଯୋଗ ନିମନ୍ତେ ବିଶେଷ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।